ମାଲକାନଗିରି ଜିଲ୍ଲା ସୀମାରେ ପୁଣି ଜବାନଙ୍କୁ ମିଳିଛି ବଡ଼ ସଫଳତା। ଓଡ଼ିଶା ଆନ୍ଧ୍ର ସୀମାବର୍ତ୍ତୀ ଜଙ୍ଗଲରେ ମାଟି ତଳୁ ବିପୁଳ ପରିମାଣରେ ମାଓ ସାମଗ୍ରୀ ଠାବ କରିଛନ୍ତି ଜବାନ। ଏକ ବିଶେଷ ସୂତ୍ରରୁ ଖବର ପାଇ କାଲିମେଳା ଥାନା ଅଧୀନସ୍ଥ କୁର୍ମାନୁର ଜଙ୍ଗଲରେ ସର୍ଚ୍ଚ ଅପରେସନ ପାଇଁ ବାହାରିଥିଲେ ଏସ୍ଓଜି ଓ ଡିବିଏଫ୍ ଜବାନ। ବହୁ ପରିମାଣରେ ମାଓ ବିସ୍ଫୋରକ ସାମଗ୍ରୀ ମାଟି ତଳେ ପୋତି ରଖିଥିଲେ ମାଓବାଦୀ। ସୁରକ୍ଷା ବାହିନୀକୁ ଟାର୍ଗେଟ କରିବା ପାଇଁ ଏସବୁ ମାଓ ସାମଗ୍ରୀ ମାଓବାଦୀମାନେ ସୀମାବର୍ତ୍ତୀ ଜଙ୍ଗଲରେ ମାଟି ତଳେ ପୋତି ରଖିଥିଲେ। କିନ୍ତୁ ମାଓବାଦୀ ରଚିଥିବା ଷଡ଼ଯନ୍ତ୍ରକୁ ପଣ୍ଡ କରିଛନ୍ତି ସୁରକ୍ଷା ବାହିନୀ। ଏନେଇ ମାଲକାନଗିରି ଏସ୍ପି ନୀତେଶ ୱାଧୱାନୀ ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଇଛନ୍ତି। ସୂଚନା ଆଧାରରେ ଗତ 22 ତାରିଖ ଦିନ ଓଡ଼ିଶା ଆନ୍ଧ୍ର ସୀମାନ୍ତରେ କୁର୍ମାନୁର ଜଙ୍ଗଲରେ ସର୍ଚ୍ଚ ଅପରେସନ ପାଇଁ ବାହାରିଥିବା ଯବାନ ପକ୍ଷରୁ ସମସ୍ତ ମାଓ ସାମଗ୍ରୀ ଜଙ୍ଗଲରୁ ଠାବ କରିଛନ୍ତି, ଯେଉଁଥିରେ ରହିଛି ଗୋଟିଏ ବନ୍ଧୁକ, 12 ଗୋଟି ଟିଫିନ୍ ଆଇଇଡି, କର୍ଡେକ୍ସ ତାର, gelatin stick, gas cylinder, pressure cooker ଓ ବହୁ ସାମଗ୍ରୀ। ସୂଚନାଯୋଗ୍ୟ ଯେ କୁର୍ମାନୁର ପଞ୍ଚାୟତ ହେଉଛି ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଅବସ୍ଥିତ ଏବଂ ଅପହଞ୍ଚ ଅଞ୍ଚଳ ଭାବେ ପରିଚିତ, ଯାହାର ସୁଯୋଗ ନେଇ ମାଓବାଦୀମାନେ ବାରମ୍ବାର ନିଜର ସ୍ଥିତି ଜାହିର କରି ଆସୁଛନ୍ତି। ମାଲକାନଗିରି ଜିଲ୍ଲାରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।